ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟକୁ କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ମୋର ଏଇଟା କହିବାର କାରଣ ହେଲା, ମୋର ଜଣେ ସବସ୍କ୍ରାଇବର କମେଣ୍ଟ କରିଛନ୍ତି, ଦିଦି ମୋତେ ବହୁତ ଡର ଲାଗୁଛି, କାଳେ ହେବ କି ନ ହେବ, ମୁଁ ଏକ୍ଜାମ୍ କ୍ଲିୟର୍ କରିବି କି କରିପାରିବିନି, ମୋତେ ବହୁତ ଭୟ ଲାଗୁଛି। ଏପଟେ କେହି ମଧ୍ୟ ମୋତେ ସପୋର୍ଟ କରୁନାହାନ୍ତି ଘରେ। ଆପଣ ବହୁତ ଲକି କି ଆପଣଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମ ହାତରେ କେବଳ ପରିଶ୍ରମ କରିବାଟା ହିଁ ଅଛି, ଆମ ହାତରେ ଫଳ ନାହିଁ। ଫଳ ଭଗବାନଙ୍କ ହାତରେ ଛାଡ଼ିଦିଅ। ଆମେ ଆମର ଚେଷ୍ଟା ଜାରି ରଖିବା। କ'ଣ ହେଉଛି କ'ଣ ନାହିଁ, ହେବ କି ନ ହେବ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ତୁମେ ଯଦି ଠିକ୍ କର୍ମ କରୁଛ ତ ଭଗବାନ ଠିକ୍ ତୁମକୁ ଫଳ ମଧ୍ୟ ଦେବେ। ଆଉ ଯଦି ନ ବି ହେଉଛି, ମୁଁ କହୁଛି ଏବେ ମନେକର ଆପଣଙ୍କର ହେଲାନି, ତ ଆପଣ ଭାବି ନେବେ ଯେ ଆପଣଙ୍କଠୁ ଆହୁରି ଜଣେ କିଏ ଅଧିକ ପରିଶ୍ରମ କରାଇବାଲା, ସିଏ ପାଇଗଲା। ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ବିଫଳତାରୁ କିଛି ଗୋଟେ ଶିଖିବାକୁ ଚେଷ୍ଟା କର। ମୁଁ କେଉଁ ଜାଗାରେ ମୋର ମାନେ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ମୋର ଏଇ ଜିନିଷଟା ହେଲାନି, ସେଇ ଜିନିଷଟା ଯଦି ଆମେ ଭାବିବା, ତ ସବୁ ଯଦି ପଜିଟିଭ୍ ଭାବିବ, ତ ଦେନ୍ ସବୁ ଜିନିଷ ତୁମର ପଜିଟିଭ୍ ହିଁ ହେବ। ଆମେ କାହିଁକି ନେଗେଟିଭ୍ଟାକୁ ଆମେ କାହିଁକି ଆଗ ଭାବିବା? ତ ଚେଷ୍ଟା ଜାରି ରଖନ୍ତୁ। ତାପରେ ଆଉ ଗୋଟେ କଥା ସେ କହିଲେ, ଆପଣ ବହୁତ ଲକି, ଆପଣଙ୍କୁ ବହୁତ ସମସ୍ତେ ଆପଣଙ୍କୁ ଆପଣଙ୍କ ଘରେ ସପୋର୍ଟ କରୁଛନ୍ତି। ତ ମୁଁ ଏଇଆ କହିବାକୁ ଚାହିଁବି କି ଦେଖନ୍ତୁ, ହଁ ମୁଁ ଲକି, ସମସ୍ତେ ସପୋର୍ଟ ମୋତେ କରୁଛନ୍ତି, କିନ୍ତୁ ମୁଁ ମୋ କାମରେ ହେଳା କରୁନି। ମୁଁ ଘରେ ଯେତିକି କାମ କରିବା କଥା, ମାନେ ଯେତିକି କାମ, ମାନେ ଯେତିକି ଦରକାର କାମ, ମୁଁ ସେତିକି କରିକି ମୁଁ ଆସିକି ପଢ଼ିବାକୁ ବସେ। ମୁଁ ଘର କାମ ପକେଇକି ଆସିକି ବସେନି। ସତ କଥା କହୁଛି, ମୋର ଯେତିକି କାମ, ଆପଣ ବୁଝିପାରିଲେ ତ? ମାନେ ମୁଁ କହୁନି ମୁଁ ସବୁ କାମ କରେ ବୋଲି, ମୁଁ କହୁଛି ମୁଁ ଯେତିକି କାମ ଦରକାର ମୁଁ ସେତିକି କାମ କରେ, ମୁଁ ସବୁ କାମ କରେନି। ଯେଉଁଟା ମୋତେ ଲାଗିବ ହଁ ଏ କାମଟା ନିହାତି କରିବା ଦରକାର ଆଜି, ସେଇ କାମ ମୁଁ କରେ। ସେତିକି କାମ ସାରିକି ମୁଁ ଆସିକି ପଢ଼େ। ମୋତେ କିଏ କହିବାକୁ ନଥାନ୍ତି ଯେ ଆଜି ତୁ ଏଇ କାମ କରିନୁ, କି ମୁହଁ ମନ ଦୁଃଖ କରିବାକୁ ନଥାନ୍ତି, କି କିଏ କିଛି କରିବାକୁ ନଥାନ୍ତି। ସେଇଟା ହେଉଛି କଥା। ତ ମୁଁ କହିବାର ତାତ୍ପର୍ଯ୍ୟ ଏଇଆ କି ଆପଣ ସେମିତି ଭାବନ୍ତୁନି ଯେ କିଏ ଲକି କିଏ ଲକି ନାହିଁ। ଆପଣ ଆପଣଙ୍କ ସିଚୁଏସନ୍ରେ ଅଛନ୍ତି, ଆମେ ଆମ ସିଚୁଏସନ୍ରେ ଅଛୁ। ଆପଣ ହୁଏତ ମାନେ ଆପଣ ହୁଏତ ସେ ପ୍ରୋବ୍ଲେମ୍ରେ ଗତି କରୁଛନ୍ତି, ମୁଁ ହୁଏତ ଅନ୍ୟ ପ୍ରୋବ୍ଲେମ୍ରେ ଗତି କରୁଛି। ଆପଣ କାହିଁକି ଭାବୁଛନ୍ତି ଯେ ମୋ ଲାଇଫ୍ରେ ପୁରା ପରଫେକ୍ଟ? ମୁଁ ଆପଣଙ୍କୁ ଦେଖାଉଛି ଯାହା, ଆପଣ କାହିଁକି ଭାବୁଛନ୍ତି ମୋ ଲାଇଫ୍ରେ ସବୁକିଛି ପରଫେକ୍ଟ ଅଛି ବୋଲି? ସେମିତି ଆପଣ ଭାବନ୍ତୁନି। ଆପଣ ପଜିଟିଭ୍ ରୁହନ୍ତୁ। ଆପଣଙ୍କୁ ଯେତିକି ସମୟ ମିଳୁଛି ଆପଣ ସେତିକି ସମୟର ଠିକ୍ ୟୁଟିଲାଇଜ୍ କରନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ତ ଦେଖନ୍ତୁ, ଆଜି ମୁଁ କରୁଛି ବାୟୋଲୋଜି କ୍ଲାସ୍। ବାୟୋଲୋଜି କ୍ଲାସ୍ରେ ବାୟୋଲୋଜି କ୍ଲାସ୍ ମୁଁ ଅଲରେଡ଼ି କରିଦେଇଥିଲି, ନୋଟ୍ସ ଥିଲା ଟିକେ ମାନେ ରିଭାଇଜ୍ କରିବାକୁ, ରିଭାଇଜ୍ କଲି। ତାପରେ ଦେନ୍ ମୁଁ ଆଉ ଥରେ ରାତିରେ ପୁଣି ଭାବିଲି, ମୁଁ ବହୁତ ଖାଲି ମାନେ ଏଇ ବ୍ୟାକ୍ଲଗ୍ ରହିଯାଉଛି ବୋଲି ମୁଁ ଖାଲି ପଢ଼ି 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 ଯାଉଛି, ଏପଟେ ମୁଁ ରିଭାଇଜ୍ କିଛି ମଧ୍ୟ କରିପାରୁନି। ସେଇଥିପାଇଁ ଭାବିଲି ନା ମୁଁ ଆଜି ସବୁ ଟିକେ ପଢ଼ିବି। ଏପଟ ଆମେ ପଢ଼ି ପଢ଼ି ଗଲେ କ'ଣ ହେବ, ଆମେ ଖାଲି କଣ୍ଟିନ୍ୟୁ କ୍ଲାସ୍ କରି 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 ଯାଉଛେ, କିନ୍ତୁ ଆମେ ସେପଟେ ରିଭିଜନ୍ ମଧ୍ୟ ଆଉ କରିପାରୁନେ, ଆଉ ରିଭିଜନ୍ କରିବାକୁ ମଧ୍ୟ ଆମକୁ ସମୟ ମିଳୁନି। ସେଇଥିପାଇଁ ଆମକୁ ରିଭିଜନ୍ ମଧ୍ୟ କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଟିକେ ପଢ଼ିବାକୁ ବସିଲି। ଆଉ ଗୋଟେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଥିଲେ, ଦିଦି ଆଉ କ'ଣ କରିବି, ମୋତେ ଜମା ବି ସମୟ ହେଉନି, ଆଉ ଆପଣ ଟିକେ ଆପଣଙ୍କ ସମୟ ମାନେ ଟାଇମ୍ ଟେବୁଲ୍ ମୋତେ ଟିକେ ସେୟାର କରନ୍ତୁ ବୋଲେ ମୁଁ ଆପଣଙ୍କ ହିସାବରେ ମୁଁ ମଧ୍ୟ ମୋର ଟାଇମ୍ ଟେବୁଲ୍ ଫିକ୍ସ କରିବି। ଘର କାମରୁ ମୋତେ କେତେବେଳେ ମଧ୍ୟ ଫ୍ରି ମିଳୁନି। ଦେଖନ୍ତୁ, ମୁଁ ତାଙ୍କୁ ଏଇଆ କହିବାକୁ ଚାହିଁବି, ଘର କାମ କେତେବେଳେ ମଧ୍ୟ ସରେନି। ଘର କାମ ଆପଣ ଘୋର କାମ, ଯେଉଁ କଥାରେ ଅଛି ନା, ଘର କାମ ଘୋର କାମ, ଘର କାମ କେତେବେଳେ ମଧ୍ୟ ସରେନି। ଆମକୁ ମାନେ ସମୟ କାଢ଼ିବାକୁ ପଡ଼େ ସେଇ ଭିତରୁ। କିଛି ବି ଆପଣଙ୍କର ବାହାରି ପଡ଼ିବ, ଆଜି କେଉଁ ଥାକଟା ସଫା କରିବାକୁ ହଉ କି କେଉଁ ମାନେ କାହା କପଡ଼ା ଗୋଟେ ଗନ୍ଧିଆ ହେଇଯାଇଥିବ, କିଛି ବି ଗୋଟେ ହେଇଯାଇଥିବ। ଆପଣ ଦେଖୁଥିବେ, ମାନେ ଗୋଟେ ଗୃହିଣୀ ଯିଏ ସେ ଭଲ ଭାବରେ ଜାଣିଥିବ ଏ ଜିନିଷଟା କି ଘର କାମ କେତେବେଳେ ବି ସରେନି।
ଆଉ ଜଣେ ମୋତେ କମେଣ୍ଟ କରିଛନ୍ତି, ଦିଦି, ମୋତେ ବହୁତ ଡିମୋଟିଭେଟେଡ଼୍ ଲାଗୁଛି, ପଢ଼ିବାକୁ ଜମା ଇଚ୍ଛା ହେଉନି, ନିଦ ବହୁତ ଲାଗୁଛି। ଦେଖନ୍ତୁ, ନିଦ ତ ଲାଗିବ, କିନ୍ତୁ ଆପଣ ସେ ସମୟରେ ଆପଣଙ୍କ ବାପା ମାଆଙ୍କ କଥା ଭାବନ୍ତୁ। ଆଜି ଆପଣ ଯେଉଁ ସିଚୁଏସନ୍ରେ ଅଛନ୍ତି, ଆଉ ଗୋଟେ 5 ବର୍ଷ ପରେ ଆପଣଙ୍କର ସିଚୁଏସନ୍ ସେଇଆ ହିଁ ଥିବ। ଯଦି ଆଜି ଆପଣ ଭାତ, ଡାଲି, ଭଜା କରୁଛନ୍ତି, ଏଇ ବାସନ ମାଜୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ 5 ବର୍ଷ ପରେ ମଧ୍ୟ ଆପଣ ସେଇଆ ହିଁ କରୁଥିବେ। ଆପଣଙ୍କ ଲାଇଫ୍ରେ କୌଣସି ମଧ୍ୟ ଚେଞ୍ଜେସ୍ ହେବନି ଯଦି ଆପଣ ନ ପଢ଼ିବେ। ତ ଆପଣଙ୍କୁ ଷ୍ଟେପ୍ ଉଠାଇବାକୁ ହିଁ ପଡ଼ିବ। ଆପଣ ସମସ୍ତଙ୍କ ମନକୁ ଧରିକି ଆପଣ ଚଳିପାରିବେନି, ଆପଣ ସମସ୍ତଙ୍କୁ ଖୁସି କରିପାରିବେନି। ଆପଣଙ୍କୁ ନିଜର ଖୁସି ଫାଷ୍ଟ ଦେଖିବାକୁ ପଡ଼ିବ, ନିଜର ଇଣ୍ଟରେଷ୍ଟ। ଯଦି ପଢ଼ା ହେଉନି, ଯଦି ଆପଣଙ୍କ ଦେଇ ପଢ଼ା ହେଉନି, ଆପଣଙ୍କୁ ଆଉ କେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେଇ ଲାଇନ୍ରେ ଆପଣ ବସନ୍ତୁ। ବିଜନେସ୍ ହେଉ କି ପାର୍ଲର ହେଉ କି ଯାହା ହେଉଛି ହେଉ, କିନ୍ତୁ କରନ୍ତୁ। ଆପଣଙ୍କ ଲାଇଫ୍କୁ ଆପଣ ଏଇ ଘର ଭିତରେ ସୀମିତ ରଖନ୍ତୁନି। ଆପଣ ଯେତେବେଳେ ଏଇ ଜିନିଷଟା ଭାବିଦେବେ ନା, ଆପଣଙ୍କୁ ଅଟୋମେଟିକାଲି ଭିତରୁ ପଢ଼ିବାକୁ ମୋଟିଭେସନ୍ ପଳେଇ ଆସିବ। ଆପଣ ସମୟ ଖୋଜିବେ, ମୁଁ କେଉଁ ସମୟଟା ପଢ଼ିବି। ଆପଣ ଗୋଟେ କାମ କରନ୍ତୁ, ଆପଣ ତା ପୂର୍ବଦିନ ମାନେ ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ। ଆପଣ ଜାଣିଥିବେ ତା ପରଦିନ ମୁଁ କେଉଁ କେଉଁ ସମୟରେ ଫ୍ରି ହେବି, ତାକୁ ଧରିକି ଆପଣ ଟାଇମ୍ ଟେବୁଲ୍ କରିବେ, ଗୋଟେ କାଗଜରେ ଲେଖିବେ ଆଉ ଛୋଟ ଛୋଟ ଟାର୍ଗେଟ୍ ନେବେ। ସେଇ ଛୋଟ ଛୋଟ ଟାର୍ଗେଟ୍କୁ ଆପଣ କମ୍ପ୍ଲିଟ୍ କରିବେ। ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, ଆପଣଙ୍କୁ ବହୁତ ଖୁସି ଲାଗିବ ଭିତରୁ। ତ ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ଟୋଟାଲ୍ ମଧ୍ୟ ଡିମୋଟିଭେଟ୍ ହୁଅନ୍ତୁନି। ଆପଣ ଭାବୁଛନ୍ତି କେବଳ ଆପଣଙ୍କ ଲାଇଫ୍ରେ ହିଁ ଦୁଃଖ, କଷ୍ଟ, ଷ୍ଟ୍ରଗଲ୍ ଅଛି, ନା, ଆପଣ ଭୁଲ ଭାବୁଛନ୍ତି। ସମସ୍ତଙ୍କ ଲାଇଫ୍ରେ କଷ୍ଟ ଅଛି, ସମସ୍ତ ପ୍ରତ୍ୟେକଟି ଲାଇଫ୍ରେ କଷ୍ଟ ଅଛି। ହଁ, ଏଇ ମଲ୍ଟିମିଡ଼ିଆରେ, ମାନେ ଏଇ ଯେଉଁ ମିଡ଼ିଆରେ ସମସ୍ତେ ନିଜର ଭଲ ଜିନିଷଟାକୁ ହିଁ ଶୋ କରାଉଛନ୍ତି। କିଏ ହେଲେ ଖରାପ ଜିନିଷଟାକୁ କାହିଁକି ଶୋ କରାଇବ, ଆପଣ ହିଁ କହୁନାହାନ୍ତି? ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ପଢ଼ାପଢ଼ି ଭଲରେ କରନ୍ତୁ। ରହିଲି, ଟାଟା, ଗୁଡ଼୍ ବାଏ, ଜୟ ଜଗନ୍ନାଥ।